ଯାଜପୁର ବରୀରେ ଛାତ ଉପରେ ବନ୍ୟା ପୀଡ଼ିତଙ୍କ ମୃତ୍ୟୁ ଘଟଣା। ପରିବାର ଲୋକେ ଆଣ୍ଠୁଏ ପାଣିରେ ପଶି କାନ୍ଧରେ ମୃତଦେହ ନେଇ ଶବ ସତ୍କାର ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବ୍ରାହ୍ମଣୀ ବନ୍ୟାରେ ବରୀ ବ୍ଲକର ଚିନ୍ତାସାହିରେ ଛାତ ଉପରେ ଆଶ୍ରୟ ନେଇଥିବା ଜଣେ ମୃତକ ହୃଷିକେଶ ମଲ୍ଲିକଙ୍କର ପରିବାର ନିକଟରେ ପହଞ୍ଚିଛନ୍ତି ପ୍ରଶାସନ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଚିନ୍ତାସାହିରେ ପହଞ୍ଚି ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ହୃଷିକେଶ ପୂର୍ବରୁ ଏକାଧିକ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ବନ୍ୟା ସମୟରେ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ପାଣି ଘେରରୁ ବାହାର କରି ଡାକ୍ତରଖାନା ନେବା ସମ୍ଭବ ହୋଇନଥିଲା। ଫଳରେ ଛାତ ଉପରେ ତାଙ୍କର ମୃତ୍ୟୁ ଘଟିଥିଲା। ଶେଷରେ ପରିବାର ଲୋକେ ଆଣ୍ଠୁଏ ପାଣିରେ କାନ୍ଧରେ ମୃତଦେହକୁ ବୋହି ନେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବନ୍ୟା ଯୋଗୁଁ ସାହିରେ ବିଦ୍ୟୁତ୍ ବିଚ୍ଛିନ୍ନ ସହ ପରିବାର ଲୋକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା, ଯେଉଁଥିପାଇଁ ପ୍ରଶାସନ ସହ ଯୋଗାଯୋଗ ସମ୍ଭବ ହୋଇନଥିଲା ବୋଲି ତଦନ୍ତ ପରେ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ହଁ, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଯେହେତୁ ଜଣେ ଲୋକ ଆମ ସାଙ୍ଗରୁ ଚାଲିଗଲେ, ଆଉ ସେଥିପାଇଁକି ମାନେ ନିଶ୍ଚିତ ଭାବରେ ମନରେ କିଛି ଦୁଃଖ ରହିଛି। ଆଉ କିନ୍ତୁ ସେଥିପାଇଁ ଆମେ ଯଦି ଆଗରୁ କିଛି ବି ଇନଫର୍ମେସନ୍ ପାଇପାରିଥାନ୍ତୁ, ନିଶ୍ଚିତ ଭାବେ ସେ ଯାହା ତାଙ୍କର ପରିବାର କୁହନ୍ତି, ସେ ଶଯ୍ୟାଶାୟୀ ଥିଲେ ଆଜକୁ 2-4 ମାସ ଧରିକିରି, ଆଉ ମଲ୍ଟିପୁଲ୍ ଡିଜିଜ୍ରେ ଆଉ ଶଯ୍ୟାଶାୟୀ ଥିଲେ। ଯଦି ଆମେ ଆଗରୁ ସେଇଟା କିଛି ଇନଫର୍ମେସନ୍ ପାଇପାରିଥାନ୍ତୁ, ନିଶ୍ଚିତ ଭାବେ ଆମେ ସାହାଯ୍ୟ କରିଥାନ୍ତୁ ଏବଂ ସାହାଯ୍ୟର ହାତ ବଢ଼େଇଥାନ୍ତୁ ପ୍ରଶାସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବା ପାଇଁ।
ଘଟଣା ଦିନ ରାତିରେ ସେମାନେ ଛାତ ଉପରେ ଥିଲେ, ପଲିଥିନ୍ ଦିଆଯାଇଥିଲା। ସେମାନେ ଚାହିଁଲେନି ଯିବାକୁ, ସେମାନେ ଚାହିଁଲେ ଘର ଦ୍ୱାର ଛାଡ଼ି ଯିବୁନି। ତାଙ୍କ ପୁଅ ଯାହା କହୁଥିଲେ, ତାଙ୍କ ପତ୍ନୀ ବି ଯାହା କହୁଥିଲେ ଯେ ସେ ତାଙ୍କର ଲିଭର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ କିଛି ଦିନ ଧରି ଏଥିରେ ସଫର କରୁଥିଲେ, ଟ୍ରିଟମେଣ୍ଟ ବିଭିନ୍ନ ହସ୍ପିଟାଲ କରିଥିଲେ। ସେଦିନ ରାତିରେ ତାଙ୍କର ହଠାତ୍ ପେନ୍ ହେଇଛି, ପେନ୍ ପରେ ତାଙ୍କର ଯାହା ମୃତ୍ୟୁ ହେଇଛି। ତାପରେ କିନ୍ତୁ ସେମାନେ କଣ୍ଟାକ୍ଟ କରିପାରୁନାହାନ୍ତି। ତାଙ୍କ ପତ୍ନୀ କହିବା କଥା, ଯେହେତୁ ବିଜୁଳି ମାନେ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ମୋବାଇଲ ସବୁ ସୁଇଚ୍ ଅଫ୍ ଥିଲା, ଆମେ ରାତିରେ ଆଉ କାହାକୁ କଣ୍ଟାକ୍ଟ କରିପାରିନଥିଲୁ। ଏଇ ଯେଉଁ କଥା କି ବିଡ଼ିଓ କଣ୍ଟାକ୍ଟ କରି ବିଡ଼ିଓ ଉଠେଇଲେନି, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏଥିରୁ ଜଣାପଡ଼ୁଛି। ଏବଂ ତା ପରଦିନ ସେମାନେ ଯେହେତୁ ପାଣି ଘେରରେ ଥିଲେ, ସେମାନେ ତାକୁ ଡେରିରେ ଶବ ସତ୍କାର କରିଛନ୍ତି।